ମୋ ଭାଇ ତମର କିଏ କ୍ଷତି କରିଛି?
ତୋ ଭାଇ ମୋ ଇଗୋକୁ ହର୍ଟ କରିଛି। ଆଉ ଯାହା କରିଥିଲେ ସହିଥାନ୍ତି, ହେଲେ ସେ ମୋ ଇଗୋକୁ ହର୍ଟ କରିଛି। ଶୁଣ, ସେ ମୋ ପାଖରେ ଗୋଲାମ ହେଇ ରହିଛି। ତୁ ବି ଗୋଲାମ, ସେ ବି ଗୋଲାମ, ତମେ ସମସ୍ତେ ଗୋଲାମ।
ଭୁଲ କହୁଛନ୍ତି ଆପଣ। ବଡ ଭାଇ ଆପଣଙ୍କ ପାଖରେ ଗୋଲାମ ହେଇପାରେ, କିନ୍ତୁ ଆମେ ଆପଣଙ୍କର ସବୁ କଥା ମାନିବାକୁ ବାଧ୍ୟ ନୁହଁ।
ଆରେ ଜଗା ଟଲିବାଲାର ଭଉଣୀ, ଏ ଶୁଣ, ତୁ ମୋର ସବୁ କଥା ମାନିବା ପାଇଁ ବାଧ୍ୟ। ମୁଁ ଠିକ ଅନୁମାନ କରିପାରୁଛି, ମୋ ପୁତୁରା ତତେ ଦେଖୁ ଦେଖୁ କାହିଁକି ଏମିତି ପାଗଳ ହେଇଯାଉଥିଲା। ଶୁଣ, ମୋ ପୁତୁରା କହିଛି ତାର ଗୋଟେ ଖେଳନା କଣ୍ଢେଇ ଦରକାର। ତୁ ହଉଛୁ ମୋ ପୁତୁରା ପାଇଁ ଖେଳନା କଣ୍ଢେଇ। ମୁଁ ଯଦି ସେ ଖେଳନା କଣ୍ଢେଇଟା ନ ଦିଏ, ତାହେଲେ ତା ମନଟା କଷ୍ଟ ହବନି? ଶୁଣ, ତୁ ମୋର ସବୁ କଥା ମାନିବା ପାଇଁ ବାଧ୍ୟ। ତା ନହେଲେ ମରିବ ତୁ, ମରିବ ତୋ ପ୍ରେମ, ମରିବେ ସମସ୍ତେ।
ନାଇଁ ମ୍ୟାଡ଼ାମ, ନାଇଁ, ଆପଣ ମୋ ବଡ଼ ଭାଇର କିଛି କ୍ଷତି କରନ୍ତୁନି। ମୁଁ କଥା ଦଉଛି ମ୍ୟାଡ଼ାମ, ମୋ ସାନ ଭଉଣୀ ଆପଣଙ୍କ ବଡ଼ ପୁତୁରାକୁ ନିଶ୍ଚୟ ବିବାହ କରିବ।
ସାନ ଭାଇ।
ଏ ଚୁପ୍ ଚୁପ୍। ଆରେ ତୁ କଣ ଜାଣିନୁ ବଡ଼ମାନେ କଥାବାର୍ତ୍ତା ହେଲା ବେଳେ ସାନମାନେ କଥା ହୁଅନ୍ତିନି ବୋଲି? ତତେ କଣ ଭାଇ ଏଇ ଶିକ୍ଷା ଦେଇଛି? ମ୍ୟାଡ଼ାମ, ମୁଁ ଆପଣଙ୍କୁ କଥା ଦଉଛି ମ୍ୟାଡ଼ାମ, ଆପଣଙ୍କ ବଡ଼ ପୁତୁରାକୁ ମୋ ଭଉଣୀ ନିଶ୍ଚୟ ବିବାହ କରିବ, ନିଶ୍ଚୟ ଆପଣଙ୍କ ଘରକୁ ବୋହୂ ହେଇଯିବ। Please madam, please.
Good, very good. ତୋ ଭାଇ ବାହା ହବ ହରିବୋଲ ଭଉଣୀକୁ, ଆଉ ମୋ ପୁତୁରା ବାହା ହବ ତୋ ଭଉଣୀକୁ। ସମସ୍ତଙ୍କ ରିମୋଟ କଣ୍ଟ୍ରୋଲ ରହିବ ମୋ ହାତରେ। ମୁଁ ଯେମିତି ଚିପିବି, ତମେ ମାନେ ସେମିତି ନାଚିବ। ମୁଁ ସାଇନା, ଡେଞ୍ଜର ସାଇନା। ହସିଦେଲେ ସୁଇଟ୍ ହସିନା, ଆଉ ରାଗିଗଲେ ନାଗିନା।
ଦେଇଦେଲୁ, କଥା ଦେଇଦେଲୁ। ଏ ସାନ ଭାଇ, ଆମ ବଡ ଭାଇଟା ବାପା ହେଇ ମଣିଷ କରିଛି, ମା ହେଇ ସେ ଆମକୁ ପାଳିଛି। ତୁ ତାକୁ ଟିକେ ଜଣେଇ ପାରିଲୁନି? ଆରେ ତୁ ଏକା ଏକା କେମିତି ନିଷ୍ପତ୍ତି ନେଇଗଲୁ? କେମିତି ନେଇଗଲୁ ତୁ?
ଏ ଶାମୁକା, ଆରେ ମୁଁ ତ ଭୁଲ କରି। ଆଲୋ ତୁ ମାର ମତେ, ଆଲୋ ତୁ ମାର।
ନାଇଁ ସାନ ଭାଇ।
ମାରି ମାରି ଏ ବିଦା ଗଇଟା ମାରି ଏ ଛାତିଟାକୁ ଫଟେଇ ଦେ। ଏ ଶାମୁକା, ଏ ମୁଁ ଭୁଲ କରିଛି, ମାର ମତେ। ଆଲୋ ତୁ ମାର, ମାର ମତେ।
କରିବିନି।
ଆରେ ଠିକ ଅଛି, ମୁଁ କରିଥିବା ଭୁଲ ପାଇଁ ମୁଁ ନିଜେ ନିଜକୁ
ନାଇଁ ସାନ ଭାଇ, ମୁଁ
ମାର ମତେ।
ନାଇଁ ସାନ ଭାଇ।
ତାହେଲେ ଦେଖ, ମୁଁ ନିଜେ ନିଜକୁ କେମିତି ଶାସ୍ତି ଦଉଛି ମୁଁ ଦେଖ।
ସାନ ଭାଇ। ଏ ସାନ ଭାଇ,
ଶାମୁକା।
ବଡ ଭାଇ ଆସି ପଚାରିବ, ଶାମୁକାଲୋ, ଏଥିରେ ଦୋଳ ମୁକୁଟ ପିନ୍ଧି ବୋହୂ ବେଶରେ ବସି।
ବହୁ ପୂଜା ଅର୍ଚ୍ଚନା ପରେ ତାଙ୍କର ପୁଅଟିଏ। ଜ୍ୟୋତିଷ କହିଲେ, ରାଜା, ତମେ ଯଦି ଏ ପୁଅଟାକୁ ନିଜର ପୁଅ ବୋଲି କୁହ, ତାହେଲେ ପୁଅଟା ମରିଯିବ। ଶେଷରେ ରାଣୀ କହିଲେ, ରାଜା, ଇଏ ପୁଅଟାକୁ ତମେ ମନ୍ଦିର ପୂଜାରୀକି ଦେଇଦିଅ। ଇଏ ପୁଅ ପଛେ ଆମର ଏଇ ନର, ଇଏ ପୁଅକୁ ପଛେ କେହି ଆମର ପୁଅ ବୋଲି ନ କହୁ, ପୁଅଟା ଆମର ବଞ୍ଚିକି ରହୁ।
ସାନ ଭାଇ।
ଏ ଶାମୁକା, ଇଏ ଆମ ବଡ ଭାଇ ପଛେ ଆମର ନ କେହି ପଛେ ଆମ ବଡ ଭାଇ କି ଆମର ବୋଲି ନ କହୁ, ମୋ ଭାଇଟା ବଞ୍ଚିକି ରହୁ।
ତୁ ଏମିତି ସବୁ କଣ କହିଯାଉଛୁ?
ଭଲ ଶାମୁକା, ତୋ ମନକୁ ତୁ ବୁଝାଇ ଦେ। ଆମର ଗୋଟେ ଭାଇ ଥିଲା, କିଛି ଦିନ ହବ ସେ ଗାଡି ଆକ୍ସିଡେଣ୍ଟରେ ମରି।
ନାଇଁ।
ମୁଁ ତାକୁ ମାରି ଦେଇଛି, ତୁ ତାକୁ ମାରିଦେ, ମାରିଦେ ତୁ ତାକୁ।
ନାଇଁ ସାନ ଭାଇ।
ମାରିଦେ।
ଭାଇ, ଆମ ଭାଇଟା ବଞ୍ଚେଇଥାନ୍ତା, ତୁ ତାକୁ ମାରି ଦଉଛୁ।
ହଁ, ମାରି ଦଉଛି, ମାରିଦେ ତୁ ତାକୁ, ମାରିଦେ।
କାହିଁକି ପାରିବୁନି? ତୁ ଯଦି ନ ପାରିବୁ, ତାଠାରୁ ଟ୍ରେନିଂଟା ନେଇଯା।
ତୁ କାହାକୁ ନକି ଏଠିକି ଆସିବାଟା ତ ଠିକ ହେଲାନି।
ସଂକୀର୍ତ୍ତନ ଭାଇ, କାହିଁକି ଆସିଛୁ ଏଠିକି?
ମୋ ସାଙ୍ଗ ଜଗା ଟଲିବାଲାଟା ମରିଗଲା, ଜଣେଇ ଆସିବା ପାଇଁ ସମୟ ପାଇଲିନି। ଆରେ, ଭଲ ମଣିଷଟିଏ ଥିଲା ରେ। ଦିନ ରାତି ଭାଇ ଭଉଣୀକୁ ମଣିଷ କରିବ ବୋଲି ଏକ କରିଦଉଥିଲା। ହେଲେ ହିନିମାନିଆଟା ଉପରେ କାଲି ଆନ୍ଧ୍ରା ଟ୍ରକଟା ଚଢିଗଲା।
କଣ କହିଲୁ? କଣ କହିଲୁ ମୋ ଭାଇ ନାଁରେ? କଣ କହିଲୁ?
ଚୁପ୍ ବେ। କୋଉ ଭାଇ କଥା କହୁଛୁ ତୁ? ଯୋଉ ଭାଇଟା କଣ ଟିକିଏ କହିଦେଲା ବୋଲି ତୋ ରାଗଟା ପଞ୍ଚମକୁ ଚଢିଗଲା। ଆଉ ସେଇ ଭାଇଟାକୁ ମାରିଦେଲୁ। ସେଇ ଭାଇ କାନ୍ଧରେ ବସି ତୁ ସ୍କୁଲ ଯାଇଛୁ, ଆଉ ସେଇ ଭାଇ ତା ପେଟରେ ଓଦା କନା ପକାଇ ତମକୁ ଆହାର ଦେଇଛି। ଆଉ ସେଇ ଭାଇ ଯଦି ନ କରିଥାନ୍ତା, ତମେ ଦୁନିଆ ବଡ଼ ଦାଣ୍ଡରେ ଭିକ ମାଗିଥାନ୍ତ। ଆଉ ତମକୁ ଦେଖିବ ବୋଲି ଆଖିରେ ଆଖିରେ ସପନ ଦେଖୁଥିଲା, ହେଲେ ଏବେ ଦିନରେ ସପନ ଦେଖିଲାନି। ଆରେ, ନିଜେ ସିନା ଆସିପାରିଲାନି, ହେଲେ ମତେ ପେଲି ପେଲି କରି ପଠେଇଛି। ଏ ଜଗା, ମୁଁ ଯଦି ଜାଣିଥାନ୍ତି ଏଠିକି ଆସି ତୋ ମଲା ଖବର ଶୁଣିବି, ସତ କହୁଥିଲେ, ସତ କହୁଥିଲେ, ତୋର ମୋର ପଛେ ସାଙ୍ଗ କଟି ଯାଇଥାନ୍ତା, ହେଲେ ମୁଁ ଜମା ଆସିନଥାନ୍ତି, ହେଲେ ମୁଁ ଜମା ଆସିନଥାନ୍ତି। ଏ ଜଗା, ଏ ଜଗା, ଏସବୁ ଜଗା ପଠାଇଛି। ଗୋଟିଏ ମଳିମୁଣ୍ଡିଆ ଟଲିବାଲା ପଠାଇଛି ଭାବି ତାକୁ ଫିଙ୍ଗି ଦେବୁନି। ଯଦି ଖାଇବାକୁ ଇଚ୍ଛା ନ ହୁଏ, ତାହେଲେ ଗୋଟିଏ ବଡ଼ ଭାଇ ମରି ଯାଇଥିବା ଟିକଟ ଭାବି ତୁଣ୍ଡରେ ପାଇଦବୁ, ତୁଣ୍ଡରେ ପାଇଦବୁ।
ବଡ ଭାଇ ଖାଇବା ପଠେଇଛି, ସାନ ଭାଇ ଖାଇବାକୁ ମନା କରୁଛି, ହେଲେ ମୁଁ କେମିତି ଖାଇବି ଯେ?
ଶାମୁକଟା ଅଛି, ମୁଁ କେମିତି ଖାଇବି? ଏ ଶାମୁକଟା କୁଆଡ଼େ ଯଦି ଚାଲିଯାଆନ୍ତା ନା।
ଏ ସାନ ଭାଇ, ଏ ସାନ ଭାଇ।
ଏ କଣ ହେଲା?
କହୁଥିଲି କି
ଆଉ ମୁଁ ଆଗେ ଯିବି ମେସିନ୍ ଦେଖିବାକୁ, ତାପରେ ଯିବି ଡ୍ରେସ୍ ନେଇ। କଣ ମୁଁ ସାଇକଲ?
ଯାଉ।
ଶୁଣ ଶୁଣ ଶୁଣ।
କଣ?
ତୁ ଆଗେ ଯା ଡ୍ରେସଟା ଆଣିବୁ, ମୁଁ ତାକୁ ନେଇକି ମେସିନ୍ ପାଖକୁ ଯିବି।
ମୁଁ ଡ୍ରେସ୍ ଆଣିବି?
ଆଉ ମୁଁ ଯାଇ ତୋ ଡ୍ରେସ୍ ଆଣିବି।
ତୋର ଯିବା ଦରକାର ନାହିଁ, ତୁ ଯା ଆଗ ଗଲେ ଦୋକାନ ଦେଖିଦେଇ ଆସିବୁ, ଖୋଲା ଅଛି କି ନାହିଁ ଯା।
ଏ, ତତେ ବା କହୁଛି ଆଗେ ଯା ଡ୍ରେସ୍ ଆଣିବୁ।
ତୁ ଯାଉନୁ।
ଆରେ ତୁ ଯାଉନୁ।
ଯା।
ଯିବୁ ନା ସେ ଦେଖିବୁ।
ତୁ ଆଗ ଦୋକାନ ଦେଖିଦେଇ ଆସିବୁ। ଯାଉନୁ ଟିକେ, ଯା, ଦୋକାନ ଖୋଲା ଅଛି।
ଆଚ୍ଛା, ତତେ ବା ଯା, ଆରେ ଯା ପା କହୁଛି।
ଏ ସାନ ଭାଇ, ବଡ ଭାଇ ପଠେଇଥିବା ପିଠାକୁ ତୁ ଏକା ଏକା ଖାଇଦବୁ, ମତେ ଦବୁନୁ?
ସଂସାର ସୁତା ଛାଡ଼ି ଭୁଲିବ।